ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜି welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ବାଇଗଣ ଭର୍ତ୍ତାର ରେସିପି ବନେଇବି, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବାଇଗଣ ଭର୍ତ୍ତା ତ ସମସ୍ତେ ବନାନ୍ତି, ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ ବନେଇବି। ଆଉ ଏଠି ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନେଇଛି। ଆଉ ମୁଁ ପ୍ରଥମେ ବାଇଗଣକୁ ଧୋଇକି ପୋଛିକି ରଖିଦେଇଥିଲି। ଏବେ ତାର ଚାରିପଟରେ ଏମିତି ହୋଲ୍ କରିଦେଉଛି ନାଇଫ୍ ସାହାଯ୍ୟରେ। ଦେଖନ୍ତୁ, ଏଇଟା ଏମିତି ହୋଲ୍ କରିବା ଦ୍ୱାରା ବାଇଗଣ ପୋଡ଼ିଲା ବେଳେ ଜମାରୁ ଫାଟିବନି। ଏବେ ମୁଁ ଟିକେ ଅଏଲ୍ ନେଇକି ଏମିତି ବ୍ରସ୍ ସାହାଯ୍ୟରେ ଚାରିପଟେ ଲଗେଇ ଦେଉଛି। ଅଏଲ୍ ଲଗେଇକି ପୋଡ଼ିଲେ ଆର ଚୋପା ଇଜିଲି ବାହାରି ଆସିବ। ଦେଖନ୍ତୁ, ପୁରା ଚାରିପଟେ ତେଲ ଲଗେଇଦେଲି। ଏବେ ମୁଁ ଗ୍ୟାସ୍କୁ ଅନ୍ କରୁଛି, ବାଇଗଣକୁ ପୋଡ଼ି ଦେଉଛି। ଏଇଟା ଟିକେ ବଡ଼ ବାଇଗଣ ଅଛି। ଆପଣ ଯେତେବେଳେ ବି ଭର୍ତ୍ତା ବନାଉଛନ୍ତି, ତେବେ ଏମିତିଆ ବଡ଼ ବାଇଗଣ ନେଇକି ବନାନ୍ତୁ। ଆଉ ଯଦି ଛୋଟ ବି ନେଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆଉ ବାଇଗଣ ପୋଡ଼ିବା ଭିତରେ ଆମେ ପିଆଜକୁ କାଟିକି ରଖିଦେବା। ଏବେ ଟିକେ ବାଇଗଣକୁ ତଳରୁ ଉପରକୁ ଟିକେ ଉଲଟେଇ ଦେବା, ବାଇଗଣ ଟିକେ ଭଲ ଭାବେ ପୋଡ଼ିଯିବ। ଏଠି ଦେଖନ୍ତୁ, ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଦେଉଛି। ଧନିଆ ପତ୍ର ଦେବା ଦ୍ୱାରା ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ପସନ୍ଦ ନାହିଁ, ତେବେ ତାକୁ ସ୍କିପ୍ କରିବେ। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ବି କାଟିକି ରଖିଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ନେଇଛି। ଏବେ ଏସବୁକୁ କାଟି ସାରିଲା ପରେ ପ୍ଲେଟ୍କୁ ରଖିଦେଉଛି। ଏଠି ଦେଖନ୍ତୁ, ମୁଁ ସବୁ କାଟି ସାରିଲି, କିନ୍ତୁ ଟମାଟୋକୁ କାଟିନି। ଟମାଟୋକୁ ମୁଁ ପୋଡ଼ିକି ହିଁ ଭର୍ତ୍ତା କରିବି। ବାଇଗଣକୁ ଚାରିପଟ ପୋଡ଼ି ସାରିଲା ପରେ ଦେଖନ୍ତୁ, ଏଇଟା ଟିକେ ମୁଁ ଚେକ୍ କରୁଛି, ବାଇଗଣ ପୋଡ଼ିଗଲାଣି। ଏବେ ଆମେ ଟମାଟୋକୁ ପୋଡ଼ିବା। ଟମାଟୋକୁ ମଧ୍ୟ ଏମିତି ତେଲ ଲଗେଇ ଦେଉଛି ଚାରିପଟେ। ଟମାଟୋକୁ ବି ତଳ ଉପର କରି ଚାରିପଟେ ଉଲଟେଇ ଦେବା। ଦେଖନ୍ତୁ, ଟିକେ ପୋଡ଼ି ଆସିଲାଣି। ଟମାଟୋ ଭଲ ଭାବେ ପୋଡ଼ିଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଏବେ ଦେଖନ୍ତୁ, ଦୁଇଟା ଯାକର ଭଲ ଚୋପା ଛଡ଼େଇକି ଭଲ ଭାବରେ ବାହାର କରିକି ରଖିଦେଇଛି। ଏବେ ୟାକୁ ମୁଁ ଚାମଚ ସାହାଯ୍ୟରେ ଏମିତି ମେସ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ମେସର୍ ଅଛି, ତେବେ ମଧ୍ୟ ଆପଣ ମେସ୍ କରିପାରିବେ। ଏଠି ଦେଖନ୍ତୁ, ମେସ୍ କରିସାରିଲା ପରେ ଏଠି ଗୋଟେ ପ୍ୟାନ୍ ନେଇଛି। ସେଠି 4ରୁ 5 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେବା ପରେ ପିଆଜକୁ ଦେଲି। ଏବେ କଞ୍ଚା ଲଙ୍କାକୁ ଦେଇଦେଲି। ଆଉ ଏବେ ଟିକେ ଭଲ ଭାବେ ଚାମଚ ସାହାଯ୍ୟରେ ଓଲଟେଇ ଦେବା। ଆପଣ ଏଇ ଷ୍ଟାଇଲରେ ଥରେ ବାଇଗଣ ଭର୍ତ୍ତା ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆପଣ ଯଦି ବାଇଗଣ ଖାଇବା ପସନ୍ଦ କରିନାହାନ୍ତି, ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜ ଟିକେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ବାଇଗଣ ଆଉ ଟମାଟର ଯେଉଁ ମେସ୍ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ ଦେଖନ୍ତୁ, ଏଇ ମ୍ୟାଜିକ୍ ମସଲା, ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ମିଳେ, ତା'ର ଗୋଟେ ପ୍ୟାକେଟ୍ ଏଠି ଦେଉଛି। ଆଉ ଏଇ ମସଲା ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ବିନା ମସଲାରେ ମଧ୍ୟ ଏମିତି ଭର୍ତ୍ତା ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବେ ମସଲା ଲୁଣ ମିଶାଇ ସାରିଲା ପରେ ଟିକେ ଭଲ ଭାବେ ଘାଣ୍ଟି ଦେଉଛି। ଏବେ ହେଇଗଲାଣି ଆମର ରେଡ଼ି ବାଇଗଣ ଭର୍ତ୍ତା। ଏବେ ଲାଷ୍ଟରେ ମୁଁ ଧନିଆ ପତ୍ରକୁ ଆଡ଼୍ କରୁଛି। ଧନିଆ ପତ୍ର ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତେବେ ଆପଣ ସ୍କିପ୍ କରିପାରିବେ। ଧନିଆ ପତ୍ର ଦେବା ଦ୍ୱାରା ଆର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ବାଇଗଣ ଭର୍ତ୍ତା ବନିକି ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ଭଲ ଭାବେ ମିଶାଇ ଦେବା। ଆଉ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏମିତିଆ ଗରମ ଗରମ ବାଇଗଣ ଭର୍ତ୍ତା ଆପଣ ବନେଇକି ଗରମ ଭାତ ସାଙ୍ଗେ କିମ୍ବା ଗରମ ରୁଟି ସାଙ୍ଗେ ମଧ୍ୟ ଖାଇପାରିବେ। ଯଦି ଦେଖନ୍ତୁ ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ମଧ୍ୟ କରିଦେବେ। Thank you for watching.